ଯେଉଁ social media like Facebook, Instagram, WhatsApp ଯାହା ବି ହେଲା, ଟେଲିଗ୍ରାମ ହେଲା, ସେଇଟା ଆକ୍ଚୁଆଲି ଆମେ ୟୁଜ୍ କରିବା କଥା କି ଯେମିତି ମାନେ କିଛି କୋର୍ସ, ପ୍ରୋଗ୍ରାମ୍ସ ଏଇସବୁ ପାଇଁ ୟୁଜ୍ କରିବା କଥା, and that be reels feels, that's ଅଲଗା ଥିଙ୍ଗସ୍। କିନ୍ତୁ ଏବେ ଯେଉଁ ପିଲାମାନେ ସବୁ ଇଏ ବାଲା ମେମ୍ସ କରିକିନା ସେଣ୍ଡ କରୁଛନ୍ତି, ବହୁତ ଖରାପ ଖରାପ ମେମ୍ସ। ଆରେ, ବହୁତ ସାରା ଟପିକ୍ସ ଅଛି, କର ନା। ସେମାନେ ସେଣ୍ଡ କରିବେ ପୁରା ନେକେଡ୍ ବାଲା ଫଟୋ, ଏସବୁ ଏଇଟା ଆଫେକ୍ଟ କରୁଛି ଆମ ଏନଭାୟରମେଣ୍ଟକୁ ନା। ତ ସବୁବେଳେ ମୁଁ ବି ଇଭେନ୍ ଟ୍ରାଏ କରିଛି କହିବା ପାଇଁ କି ନାଇଁ, ତୁମେ, this is not a age for you, କି ତୁମେ ଏଇଟା କର କି ସେଇଟା କର ନା। ସେମାନେ କିନ୍ତୁ ବଟ୍ ଶୁଣିବେନି। ବଟ୍ ସେଇଥିପାଇଁ କି ନା ଷ୍ଟୁଡେଣ୍ଟସ୍ ମାନେ ପୁରା ଗଲେଣି, ମାନେ ପୁରା ତାଙ୍କର ଆଉ କିଛି ମାନେ ନଲେଜ୍ ଗେନ୍ ହେଉନି, କିଛି ନାହିଁ। କିଛି ବି ଭାଷା କହିଦେଉଛନ୍ତି। ସେମାନେ ଶିଖୁଛନ୍ତି ନା, ଇନଷ୍ଟାଗ୍ରାମ ଏଇସବୁ ଶିଖୁଛନ୍ତି, ମାନେ ଯେତେ ବି ସୋସିଆଲ୍ ମିଡ଼ିଆ ଅଛି, not only insta, ଯେତେ ବି ସୋସିଆଲ୍ ମିଡ଼ିଆ ଅଛି। ବଟ୍ ସେମାନେ ଜାଣୁନାହାନ୍ତି କି ଆମେ କେଉଁ ଥିଙ୍ଗସଟା ଆମକୁ ଗେନ୍ କରିବା ଦରକାର ଆଣ୍ଡ ଆମ ପ୍ୟାରେଣ୍ଟସ୍ ଆମକୁ ଆଲାଉ କରିଛନ୍ତି। ଏଜ୍ ପିଲାମାନେ, ତାଙ୍କର ଗୋଟେ ପର୍ଟିକୁଲାର ଏଜ୍ ଥିବା ଦରକାର କି ଇନଷ୍ଟାଗ୍ରାମ, ବଟ୍ ଷ୍ଟିଲ୍ ସେଇଟା ଦେଇଛନ୍ତି, କିନ୍ତୁ ସେମାନେ ଏଜ୍ ଗ୍ରୁପ୍ ସେମାନେ ଚେଞ୍ଜ କରିଦେଉଛନ୍ତି। ବଟ୍ ତାଙ୍କୁ ଗୋଟେ ମାନେ ଯଦି ଏମିତି କିଛି ହେଉଛି, ତାଙ୍କୁ ସେଇଟା ଗୋଟେ ଇଏ ଲଗେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ୟୁଜ୍ କରିବା ଦରକାର ତାଙ୍କ ଆପ୍ସରେ, ଯେ ତାଙ୍କୁ ସେମାନେ ଜାଣିପାରିବେ ଆଉ ତାଙ୍କ ଆପ୍ସକୁ ରେଷ୍ଟ୍ରିକ୍ଟ କରିପାରିବେ।
ଗୋଟେ democratic country, but we are taking ମାନେ ତା'ର ମିସ୍ ଆଡ଼ଭାଣ୍ଟେଜ୍ ଆମେ କିଛି ଲୋକ ଉଠାଉଛନ୍ତି, ଯେଉଁଟାକି କେବେ ବି ମୁଁ ନିଜେ ବି ଯେତେ ବି ଫେସବୁକ୍ ଦେଖେ, ଯାହା ଦେଖେ, I really feel କେତେଟା କଥାକୁ ନେଇକି ଯେ କିଏ ବି କିଛି ବି କହିଦେବ। ଆମ ପାଖରେ ସମ୍ବିଧାନ ଆମକୁ ଦେଇଛି କି you can express your opinion, but ତା ମାନେ ଏଇଆ ନୁହଁ ଯେ ଆମେ କିଛି ବି ଏନିଥିଙ୍ଗ ଅଣ୍ଡ ମଣ୍ଡ କିଛି ବି ଗପିଦେବା। ସୋ ଏଇଟା basically misuse of our freedom, ଯେଉଁଟା ଆମକୁ ସମ୍ବିଧାନ ଦେଇଛି। ଆଉ ସ୍ପେଶାଲି ଯେଉଁଟା କହୁଛନ୍ତି, ବହୁତ ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ ହେଉଛି ଆଜିକାଲି, ସେ କମେଣ୍ଟ ସେକ୍ସନରେ ବି, ଇଏ ସେକ୍ସନରେ ବି। ତ ଟାଇମ୍ ଏଇଟା ଦରକାର ଯେ ଟିକେ ରିଭ୍ୟୁ କରିବା ଦରକାର ଗଭର୍ଣ୍ଣମେଣ୍ଟକୁ ଏଇ ମ୍ୟାଟରକୁ ନେଇକି। ଟିକେ ଇଣ୍ଟରଫିୟରେନ୍ସ ଦରକାର ଅବଭିୟସଲି ଗଭର୍ଣ୍ଣମେଣ୍ଟର, ସୋ that କି ଯେଉଁମାନେ କରୁଛନ୍ତି ଏଇ ଜିନିଷଟା, ଆମେ ତାଙ୍କୁ ଯଦି 24 ଘଣ୍ଟା ପାଇଁ ବ୍ଲକ୍ ବି କରିପାରିବା, ଯେଉଁଟାକି ଯେମିତିକି ଫେସବୁକ୍ ବା ଟ୍ୱିଟର, ଆପଣ କିଛି ଗୋଟେ ଏମିତି ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜରେ କିଛି ଗୋଟେ ଇଏ କଲେ, that will be ଆପଣଙ୍କ ଆକାଉଣ୍ଟଟା ବ୍ଲକ୍ କରି ହେଇଯାଏ 24 ଘଣ୍ଟା ପାଇଁ ବା 48 ଆୱାର୍ସ ପାଇଁ। କିଛି କିଛି କେସେସ୍ରେ 72 ଆୱାର୍ସ, 3 ଘଣ୍ଟା ପାଇଁ ବ୍ଲକ୍ କରିଦିଅନ୍ତି। ସୋ ଏଇଟା ହେବାଟା ଦରକାର ଏଇନେ। ଦେଖିବେ, ଏବେ କାହା ନାଁ ମୁଁ ନେବିନି, ବଟ୍ କିଛି ସେଲିବ୍ରିଟିଜ୍ ମାନେ ବି ଇଆଡ଼ୁ ସିଆଡ଼ୁ କହୁଛନ୍ତି, ତାଙ୍କ ନାଁ ମୁଁ ନେବିନି। ଯେଉଁମାନେ ଉଚ୍ଚ ମାନେ ଦେ ଆର୍ ଗୋଟେ ସେମାନେ ନିଜକୁ ଏଷ୍ଟାବ୍ଲିଶ୍ କରିଛନ୍ତି, ସକ୍ସେସଫୁଲ୍ ହେଇଛନ୍ତି, but they talking bullshit, କିଛି ବି ଭାଷା ଭାଷା କହିକି, ଲେଡ଼ିଜ୍ ମାନେ ବି ମଧ୍ୟ, ତାଙ୍କ ନାଁ ବି ମାନେ। ସୋ ଏଇଟା ମୋତେ ବହୁତ ଖରାପ ଲାଗେ। ଆଉ ଏଇଟାକୁ ଯଥାଶୀଘ୍ର ଟିକେ ଗଭର୍ଣ୍ଣମେଣ୍ଟ ଏଥିରେ ଇଣ୍ଟରଫିୟରେନ୍ସ କରୁ। Too much of anything is bad, too much of freedom is also bad. ସମ୍ବିଧାନ ଆମକୁ ଦେଇଛି ମାନେ ଏଇଟା ଅଧିକାର ଦେଇଛି, ତା ମାନେ ନୁହଁ ଯେ ମୁଁ କିଛି ବି କାହା ନାଁରେ କିଛି ବି ବକିଦେବି। ହଁ, ଯଦି ମୋତେ ଏକ୍ସପ୍ରେସ୍ କରିବାର ଅଛି ମୋର ରିଜେକ୍ସନ୍ କି ମୋର ଓପିନିଅନ୍ କି ନାଇଁ ମୁଁ ଏତେ ସହମତ ନୁହଁ, ସେଇଟା ମୁଁ କନଷ୍ଟିଚ୍ୟୁସନାରୀ ଲାଙ୍ଗୁଏଜରେ ବି କହିପାରିବି, ପାର୍ଲାମେଣ୍ଟାରୀ ଲାଙ୍ଗୁଏଜରେ, କି ନାଇଁ ଏଇଟା ଠିକ୍ ନୁହଁ। ଗୋଟେ ଭଦ୍ର ସମାଜରେ ଆମେ ଚଳୁଛେ। ଭାଷା ଅଭାଷା କହିକି ଯେଉଁ ଲୋକମାନେ ଆଜିକାଲି ଇଏ କରୁଛନ୍ତି, ଏଇଟା ଠିକ୍ ନୁହଁ। ଆଉ ଏଥିରେ ଏଇଟା ହେବ ବି, ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଗଭର୍ଣ୍ଣମେଣ୍ଟ ଇଣ୍ଟରଫିୟରେନ୍ସ ନ କଲା ପର୍ଯ୍ୟନ୍ତ ଏଇଟା ହେବନି। ଦେଖନ୍ତୁ, ଗୋଟେ ଦିନ ମାସକ ପାଇଁ କଣ୍ଟିନ୍ୟୁଅସଲି କିଛି ଆକାଉଣ୍ଟସ୍ ଆପଣ ବ୍ଲକ୍ କରିଦିଅନ୍ତୁ, ଏଇଟା ଇମିଡ଼ିଏଟଲି ଲୋକ ସିଧା ମାନେ ସେମାନେ ବାଟକୁ ପଳେଇ ଆସିବେ। ଏହା ହିଁ ମୁଁ କହିବାକୁ ଚାହୁଁଛି। Thank you.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold